ନମସ୍କାର। ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଶିଶୁ ପରିଚୟ ଶ୍ରେଣୀର ଅନିତା ସେନାପତି ଆଚାର୍ଯ୍ୟ। ମୁଁ ଆଜି ଶିଶୁଙ୍କୁ ଗଣିତ ପଢ଼ାଇବାକୁ ଯାଉଛି। ପୂର୍ବରୁ ମୁଁ ଛବି ଗଣି ସଂଖ୍ୟାଟି ଲେଖ ପଢ଼ିଥିଲି। ପିଲାମାନେ, ଆମେ ସବୁ ସଂଖ୍ୟା ଜାଣିଛେ। 1ରୁ 50 ପର୍ଯ୍ୟନ୍ତ ସଂଖ୍ୟା ଆଗରୁ ଶିଖା ହେଇଥିଲା, ଯେପରି 1, 2, 3, 4, 5, 6, 7, 8, 9, 10। ଏହିପରି ଆମେ 20 ଭିତରେ ସଂଖ୍ୟାର ପରିଚୟ ଭିତରେ କରିବା। ହେଲେ କ'ଣ ଆଗରୁ ମୁଁ ଶିଖାଇଥିଲି ଛବି ଗଣି ସଂଖ୍ୟାଟି ଲେଖ। ଏଠି କେତୋଟି ମାଛ ଅଛି? 1, 2, 3, 4, 5, 6। ଯେହେତୁ ଛଅଟି ମାଛ ଅଛି, ଆମେ ବକ୍ସ ଭିତରେ 6 ଲେଖିଥିଲେ। ସେମିତି 1, 2, 3, 4, 5, 6, 7, 8, ଆଠଟି ପେଣ୍ଡୁ ଅଛି, ବକ୍ସ ଭିତରେ 8 ଲେଖିଥିଲେ। ଆଜି ସେମିତି ଚିତ୍ର ଗୁଡ଼ିକୁ ଗଣି ଠିକ୍ ସଂଖ୍ୟା ଚାରିପଟେ ଗୋଲ ବୁଲେଇବା। ଆମେ ଆଜି ଛବି ଗଣିବା, ଠିକ୍ ସଂଖ୍ୟା ଚାରିପଟେ ଗୋଲ ବୁଲେଇବା। କାହିଁ ଗଣିବା ପିଲାମାନେ? ମନ ଦେଇ ଦେଖିବା। ଗଣିତ ଖେଳ ବହିର ପୃଷ୍ଠା ନମ୍ବର 16। ଛବି ଗଣି ଠିକ୍ ସଂଖ୍ୟାରେ ଗୋଲ ବୁଲାଅ। ଯେହେତୁ ଏଠି କେତୋଟି ବତକ ଅଛି? 1, 2, 3, 4, ଚାରୋଟି ବତକ ଅଛି। ଏଠି ସଂଖ୍ୟା ଦେଇଛି 3, 4, 8। କେଉଁ ସଂଖ୍ୟାଟି ଠିକ୍? 3 ନା 4 ନା 8? ଯଦି ଆମେ ଚାରୋଟି ଛବି ଅଛି ଆମେ, ତାହେଲେ ଆମେ 4ରେ ଗୋଲ ବୁଲେଇବା। କେଉଁଥିରେ ଗୋଲ ବୁଲେଇବା? 4ରେ ଗୋଲ ବୁଲେଇବା। 1, 2, 3, ଚାରୋଟି ଛବି ଅଛି, 4ରେ ଗୋଲ ବୁଲେଇବା। କାହିଁ ଯଦି ଆମେ 8 ଗୋଲ ବୁଲେଇବା, ତାହେଲେ ଆମକୁ ଆଠଟି ଛବି ଦରକାର। ତେଣୁ ଚାରୋଟି ଛବି ଅଛି, 4ରେ ଗୋଲ ବୁଲେଇବା। ଠିକ୍ ସେମିତି କେତୋଟି ବାଇଗଣ ଅଛି ଗଣିବା। 1, 2, 3, 4, 5, 6, 7। କେତୋଟି ବାଇଗଣ ଅଛି? ସାତୋଟି ବାଇଗଣ। ଏଠି ସଂଖ୍ୟା ଦେଇଛି 5, 6, 7। 5, 6, 7। ଆମେ କେଉଁ ସଂଖ୍ୟାଟା ଠିକ୍ ବୋଲି ଭାବିବା? 7। କେଉଁ ସଂଖ୍ୟା ଠିକ୍ ବୋଲି ଭାବିବା? 7। ଯେହେତୁ 7ଟା ବାଇଗଣ ଅଛି, 7 ଠିକ୍ ବୋଲି ଭାବିବା। 7ର ଚାରିପଟେ ଗୋଲ ବୁଲେଇବା। କ'ଣ ବୁଲେଇବା ପିଲା? ଗୋଲ। ସେମିତି ଏଠି କେତୋଟି ପେଣ୍ଡୁ ଅଛି? 1, 2, 3, 4, 5, 6, 7, 8। ଆଠଟି ପେଣ୍ଡୁ ଅଛି, ଯାହାକି ଏଠି ସଂଖ୍ୟା ଦେଇଛି 4, 9, 8। ଆମେ କେଉଁ ସଂଖ୍ୟା ଠିକ୍ ବୋଲି ଭାବିବା? ଯେହେତୁ ଆଠଟି ଛବି ଅଛି, 8 ସଂଖ୍ୟାଟି ଠିକ୍ ବୋଲି ଭାବିବା। ତେଣୁ 8 ଚାରିପଟେ ଗୋଲ ବୁଲେଇବା। କେଉଁ ଚାରିପଟେ ଗୋଲ ବୁଲେଇବା? 8 ଚାରିପଟେ ଆମେ ଗୋଲ ବୁଲେଇବା। ଠିକ୍ ସେମିତି ଏଠି ଗାଡ଼ି କେତୋଟି ଅଛି? 1, 2, 3, 4, 5। କେତୋଟି ଗାଡ଼ି ଅଛି? ପାଞ୍ଚଟି। 3, 7, 5 ଦେଇଛି। କି କି ସଂଖ୍ୟା ଦେଇଛି ପିଲା? 3, 7, 5। ହେଲେ ଆମେ କେଉଁଥିରେ ଗୋଲ ବୁଲେଇବା? 5ରେ। କେଉଁଥିରେ ଗୋଲ ବୁଲେଇବା? 5ରେ। କାହିଁକି ନା ଆମର ପାଞ୍ଚଟି ଛବି ଅଛି। 1, 2, 3, 4, 5, ପାଞ୍ଚଟି ଅଛି। ସାତଟି ଅଛି କି ନାହିଁ? ସାତଟି ଥିଲେ ଆମେ 7ରେ ଗୋଲ ବୁଲେଇଥାନ୍ତେ, କିନ୍ତୁ ଏ 5 ଅଛି, ଆମେ 5ରେ ଗୋଲ ବୁଲେଇବା। ଠିକ୍ ସେମିତି ଏଇଟା କେତେ ପେଙ୍ଗୁନ ପକ୍ଷୀ। ପିଲାମାନେ, ପେଙ୍ଗୁନ ପକ୍ଷୀ ଦେଖିଛ ନା? 1, 2, 3, 4, 5, 6, 7, 8, 9। ନଅଟି ପେଙ୍ଗୁନ ପକ୍ଷୀ ଅଛି। ଯେହେତୁ ଆମେ 9ରେ ଗୋଲ ବୁଲେଇବା। କେଉଁଥିରେ? 9ରେ। ଠିକ୍ ସେମିତି କାଇଟ୍ କେତେଟା ଅଛି ଦେଖିବା। 1, 2, 3, ତିନୋଟି କାଇଟ୍ ଅଛି। ଏଠି ଦେଇଛି 5, 4, 3, ତିନୋଟି ସଂଖ୍ୟା ଦେଇଛି। କେଉଁଟା ଠିକ୍ ବୋଲି ଭାବିବା? 3। ତେଣୁ ଆମେ 3ରେ ଗୋଲ ବୁଲେଇବା। ପିଲାମାନେ, ଆମେ ଗଣିତ ଖେଳ ବହିର 16 ପୃଷ୍ଠା ବାହାର କରିବା। ଆଗରୁ ଛବି ଗଣି ସଂଖ୍ୟାଟି ପୂରଣ କରିଥିଲ, ଆଉ ଆଜି କ'ଣ କରିବ ତମେ? ଛବି ଗଣି ଠିକ୍ ସଂଖ୍ୟାରେ ଗୋଲ ବୁଲେଇବ। ଯେହେତୁ ଚାରୋଟି ଛବି ଅଛି, 4 ଗୋଲ ବୁଲେଇବା। ଏଠି ସାତଟି ଅଛି, 7ରେ ଗୋଲ ବୁଲେଇବା। ଏଠି 8 ଅଛି, 8 ଗୋଲ ବୁଲେଇବା। ଯେଉଁ ଛବି ଗଣିବା, ଯେଉଁ ସଂଖ୍ୟାଟି ଠିକ୍, ସେଇ ସଂଖ୍ୟାରେ ଆମେ ଗୋଲ ବୁଲେଇବା।